ଟଙ୍କା ଯାଏ ସିଧା, ଆସେ ବଙ୍କା। ଠିକାଦାର କାମ କରିବାକୁ ଟଙ୍କା ଲେଣଦେଣ ହେବାର 5 ବର୍ଷ ପରେ ମଧ୍ୟ ଟଙ୍କା ସୁଝି ନ ପାରିବାରୁ ଏବେ ଆରମ୍ଭ ହେଲା ବଚସା। ଆଉ ବଚସା ବଢ଼ି ବଢ଼ି ବନ୍ଧୁକ ଦେଖାଇ ଧମକ ଦେବା ପର୍ଯ୍ୟନ୍ତ କଥା ଗଲା। କିନ୍ତୁ ଘଟଣା ଏତିକିରେ ଶେଷ ହେଲା ନାହିଁ। ନ୍ୟାୟ ପାଇଁ ଉଭୟ ପକ୍ଷ ପାଟକୁରା ଥାନାର ଦ୍ୱାରସ୍ଥ ହେଲେ। ତେବେ ଘଟଣାଟି ଘଟିଛି ପାଟକୁରା ଥାନା ଅନ୍ତର୍ଗତ ତଳସଙ୍ଗା ଅଞ୍ଚଳରେ। ତଳସଙ୍ଗାର ରଞ୍ଜିତ ନାୟକ ଓ ଜଣେ ସରକାରୀ ଶିକ୍ଷକ ସୁମନ୍ତ ପଲେଇ ଗରାପୁର ଅଞ୍ଚଳର ତୁଷାରକାନ୍ତ ପରିଡ଼ାଙ୍କ ଠାରୁ ଠିକାଦାର କାମ ପାଇଁ ପାଖାପାଖି 12 ଲକ୍ଷ ଟଙ୍କା ଉଧାର ନେଇଥିଲେ। ଉଧାର ଟଙ୍କାରେ ଠିକାଦାରୀ କାମ ଶେଷ ହୋଇଯାଇଥିଲା। କିନ୍ତୁ ଧାର ଦେଇଥିବା ତୁଷାର ପରିଡ଼ା ତାଙ୍କ 12 ଲକ୍ଷ ଟଙ୍କା ଫେରି ପାଇଲେ ନାହିଁ। ଏହାରି ଭିତରେ ଟଙ୍କା ଉଧାର ଆଣିବା ଘଟଣାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ଶିକ୍ଷକ ସୁଶାନ୍ତ ବାବୁ ଟଙ୍କା ଫେରାଇବାର ନାଁ ନେଲେନି। ତେବେ ସୁଶାନ୍ତ ବାବୁ ରଞ୍ଜିତକୁ କହୁଥିଲେ ଟଙ୍କା ଜଲ୍ଦି ଫେରାଇ ଦେବେ। ତେବେ ଟଙ୍କା ଫେରାଇବା ତ ଦୂର କଥା, ତୁଷାରକାନ୍ତକୁ ରଞ୍ଜିତ ନାୟକ ଓ ତାଙ୍କ ସହଯୋଗୀ ତାଳସଙ୍ଗାକୁ ଡାକି ବନ୍ଧୁକ ଦେଖାଇ ଧମକ ଦେଇଥିଲେ, ଯାହାଫଳରେ ତୁଷାର ରଞ୍ଜିତଙ୍କ ବିରୋଧରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ପାଟକୁରା ଥାନାରେ ଠକେଇ ଅଭିଯୋଗ କରିଥିଲେ। ଏପଟେ ରଞ୍ଜିତଙ୍କ ସହଯୋଗୀ ସୁଶାନ୍ତ ପଲେଇ କହିଛନ୍ତି, ତାଙ୍କ ସାନ ଭାଇ କଣ୍ଟ୍ରାକ୍ଟର ହୋଇଥିବାରୁ ଠିକାଦାରୀ କାମ ପାଇଁ ସେ ତୁଷାରଠାରୁ ଟଙ୍କା ଆଣିଥିଲେ, କିନ୍ତୁ ଉକ୍ତ ଟଙ୍କାକୁ ସେ ତୁଷାରକୁ ଫେରାଇ ଦେଇଛନ୍ତି। ଏହା ସହିତ ସୁଶାନ୍ତ ପାଲଟା ଅଭିଯୋଗ କରିଛନ୍ତି ଯେ ଟଙ୍କା ଫେରି ପାଇବା ପରେ ତୁଷାର ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ତେବେ ଏ ନେଇ ପାଟକୁରା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଯେ ମୁଁ ତାଙ୍କୁ ଅଭିଯୋଗ ଯାହା ସେ କରିଛନ୍ତି ଯେ ମୁଁ ତାଙ୍କୁ ଝୁରି ମାରିଛି, ଭୁଜାଲି ଦେଖେଇଛି, ଏମିତି ମିଥ୍ୟା ଅଭିଯୋଗ ମୋ ନାଁରେ କରିଛନ୍ତି ତାଳସଙ୍ଗା ଛକରେ।
ଟଙ୍କା
ଟଙ୍କା ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସଫର୍ କିଛି ମୋ ଆକାଉଣ୍ଟ ହେଇଥିଲା କାମ ଏଗେନଷ୍ଟରେ।
କେତେ ଟଙ୍କା ହେଇଥିଲା?
10 ଲକ୍ଷ ଟଙ୍କା ହେଇଥିଲା ଏବଂ ମୁଁ ସେ ଫଣ୍ଡସକୁ ଯେମିତିକି ପୂର୍ବ ବାଇଟି ଆମର ସୁଶାନ୍ତ ପଲେଇ ମାଷ୍ଟର ଦେଲେ, ତାଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରେଇଦେଲି। ଆଉ କିନ୍ତୁ ସେ ଯେଉଁ ପଇସା ତାଙ୍କ ଭିତରେ କ'ଣ ଉଭୟଙ୍କ ଭିତରେ ସମସ୍ୟା, ସୁଶାନ୍ତ କୁମାର ପଲେଇ ଆଉ ତୁଷାରକାନ୍ତ ପରିଡ଼ା, ତାଙ୍କ ସମସ୍ୟା ସମାଧାନ ନ ହୋଇପାରି ସେ ମୋ ନାଁରେ ଗୋଟେ ମିଥ୍ୟା ଆଲିଗେସନ୍ ଦେଇଛନ୍ତି।